ବଢ଼ି ବଢ଼ି ଚାଲିଛି ଚାଷୀଙ୍କ ସମସ୍ୟା। ଯାଜପୁର ବରୀ ବ୍ଲକର ସାରନ୍ଦାପାଟରୁ ପ୍ରତିବର୍ଷ ବନ୍ୟା ଜଳ ନିଷ୍କାସନ ହେଉନଥିବାରୁ ଚାଷୀମାନେ ନାହିଁ ନଥିବା କ୍ଷତି ସହୁଛନ୍ତି। ଡ୍ରେନେଜ ବିଭାଗ ଏବଂ ପୂର୍ତ୍ତ ବିଭାଗ ମଧ୍ୟରେ ଲାଗି ରହିଥିବା ବିବାଦ ଯୋଗୁଁ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଏହି ସମସ୍ୟାର ସମାଧାନ ପାଇଁ ଦୀର୍ଘ ବର୍ଷ ହେଲା ସ୍ଥାନୀୟ ଚାଷୀ ଉଦ୍ୟମ କରୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଏହାର ପ୍ରତିବାଦରେ ସ୍ଥାନୀୟ ଚାଷୀମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବିଫଳ ହୋଇଛି ଏବଂ ଏ ସମ୍ପର୍କରେ ବୈଷୟିକ ଟିମ୍ର ମତ ମଗାଯାଇଛି। ରିପୋର୍ଟ ଆସିବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ବରୀ ସାରନ୍ଦା ପାଟରୁ ନିଷ୍କାସନ ହେଉନି ବନ୍ୟା ଜଳ। ପ୍ରତିବର୍ଷ ସ୍ଥାନୀୟ ଚାଷୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଲିବିଲ, ଅଲିପୁର, ବରୀ ଏବଂ ଔରଙ୍ଗାବାଦ ପଞ୍ଚାୟତର ହଜାର ହଜାର ଚାଷ ଜମି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଏ। ଏଥିସହିତ ଗାଁ ଗାଁରେ ମଧ୍ୟ ପାଣି ପଶେ। ଏଭଳି ସମସ୍ୟା ଦୀର୍ଘ ବର୍ଷ ହେଲା ଲାଗି ରହୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ଏହି ପାଟରେ ବନ୍ୟା ଜଳ ପ୍ରବେଶ କରୁଥିଲେ ହେଁ ପ୍ରସ୍ଥାନ ପାଇଁ କୌଣସି ବାଟ ନାହିଁ। ବରୀ କାଇପଡ଼ା ରାସ୍ତା ଏହାର ବାଧକ ସାଜିଛି। ଏ ସମ୍ପର୍କରେ ସ୍ଥାନୀୟ ଚାଷୀ ଉଭୟ ଡ୍ରେନେଜ ଓ ପୂର୍ତ୍ତ ବିଭାଗକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଜମିଟା ଟୋଟାଲି 50 ଏକର, ହଜାର ଏକର ଜମି, ହେକ୍ଟର ଜମି ସେ ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହୁଛି।
ବାହାରି ପାରୁନି।
ଏ ବାହାରି ପାରୁନି, ବ୍ଲକ୍ ହେଇଯାଇଛି ସମ୍ପୂର୍ଣ୍ଣ। ୟାକୁ ଡ୍ରେନେଜ୍ ବାଲା, ଡ୍ରେନେଜ୍ ଡିପାର୍ଟମେଣ୍ଟ ୟାକୁ କରିବା କଥା। ସେ ଆର୍ ଆଣ୍ଡ ବି କି ଆଳ କରୁଛି। ସେ ଆର୍ ଆଣ୍ଡ ବି ବାଲା ସେ କହୁଛନ୍ତି ତମର ଏଇଟା କାମ। ଆମେ ଆସି ସେଇଥିପାଇଁ ଆଶ୍ରୟ ନେଲୁ ଜିଲ୍ଲାପାଳଙ୍କୁ।
ସେଇ ଯେଉଁ ସାରନ୍ଦା ପାଟର ଜଳ ପାଇଁ 30,000ରୁ ଅଧିକ ଜମି ମାନେ ଚାଷରେ ନଷ୍ଟ ହେଉଛି। ତାପରେ ଏକରେ ଆମର ବିରି, ଆମ ବରୀ ଏରିଆର ବିରି ହେଉଛି ମୁଖ୍ୟ ଫସଲ, ଯେଉଁଟାକି ବିରିଟା ବୁଣାଯାଏ ଅକ୍ଟୋବର ନଭେମ୍ବରରେ। ଅକ୍ଟୋବର ନଭେମ୍ବର ସମୟରେ ସେଠି ପାଣି ରହିଥାଏ। ତାପରେ ପାଣି କମିଲେ ବି ଆମେ ଚାଷ କଲେ ଏଇଟା ମିନିମମ୍ ଜାନୁଆରୀ ପର୍ଯ୍ୟନ୍ତ ପାଣିଟା ରହୁଛି। ତେଣୁ ସେ ବିରି ଫସଲ ଆଦୌ ହେଉନି। ଧାନ ବି ବୁଣିଲେ ଜୁଲାଇ ଠାରୁ ପାଣି ପଶିବ, ଜାନୁଆରୀ ପର୍ଯ୍ୟନ୍ତ ଧାନ ଫସଲ ବି ନଷ୍ଟ ହେଉଛି।
ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ କହି ରଖିବି ଯେ ଆର୍ ଆଣ୍ଡ ବି ଆଉ ଡ୍ରେନେଜ୍ ଡିପାର୍ଟମେଣ୍ଟଙ୍କର ପୁରା ଜୋରସୋରରେ ଝଗଡ଼ା ଚାଲିଛି। ସରକାରଙ୍କର ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଥିଲେ ବି ଏଇଭଳି ଅସାଧୁ ଅଫିସରଙ୍କ ପାଇଁ ଆଜି ଚାଷୀମାନେ, ବରୀର ସାରନ୍ଦାପାଟରେ ନିର୍ଭର କରୁଥିବା ଚାଷୀମାନେ ଦୁଃଖର ସମ୍ମୁଖୀନ ହେଉଛନ୍ତି ଆଉ ଦୁଃଖ ଦୁର୍ଦ୍ଦଶାରେ ମାନେ ସଢ଼ି ଯାଉଛନ୍ତି, ଯାହାକି ତାଙ୍କର ଏକର ଏକର, ହଜାର ହଜାର ଏକର ଜମି ପଚିକି ନଷ୍ଟ ହୋଇଯାଉଛି।
ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ ଘଟଣାସ୍ଥଳ ପରିଦର୍ଶନ ସହିତ ଆଲୋଚନା ଓ ପ୍ରତିଶ୍ରୁତି ଦେଇ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିପାରିନାହିଁ। ଏହାର ପ୍ରତିବାଦ କରି ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀମାନଙ୍କ ପକ୍ଷରୁ ଗତ 3 ଦିନ ଧରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଏଭଳି ଏକ ଘଟଣାର ବିଚାର କରି ସମସ୍ୟାର ସମାଧାନ କରିବାକୁ ଦାବି କରାଯାଇଛି। ସେପଟେ ଏଭଳି ସମସ୍ୟାର ସମାଧାନ ପାଇଁ ବୈଷୟିକ ଟିମ୍ର ସହାୟତା ନିଆଯାଇଛି। ଉକ୍ତ ଟିମ୍ ରିପୋର୍ଟ ଦେବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ କହିଛନ୍ତି।
ତ ବସିଛନ୍ତି, ମୁଁ ଯାଇକି ତାଙ୍କୁ ଦୁଇଥର ବୁଝେଇକି ଆସିଛି। ସେ ପ୍ରୋବ୍ଲେମଟା ଟିକେ ଲଙ୍ଗ ରନ୍ ପ୍ରୋବ୍ଲେମ୍ ରହିଛି। ତ ଆମର ଯେଉଁ NH 16ରୁ ଗୋଟେ ଏମ୍ବାଙ୍କମେଣ୍ଟ ନଈ କୂଳେ କଡ଼େ କଡ଼େ କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ପୁରା ସମୁଦ୍ର ପର୍ଯ୍ୟନ୍ତ ଯାଇଛି। ଆମ ଦୁଇଟା ଜିଲ୍ଲାରେ ସେଇଟା ସେ ଏମ୍ବାଙ୍କମେଣ୍ଟଟା ହେଇଛି। ଏମ୍ବାଙ୍କମେଣ୍ଟ କମ୍ ରୋଡ଼, ଲୋକ ବି ରୋଡ଼ ହିସାବରେ ତାକୁ ୟୁଜ୍ କରୁଛନ୍ତି। ସେଇଟା ଆର୍ ଆଣ୍ଡ ବିର। ଆଉ ଡ୍ରେନେଜ୍ ବିଭାଗର ଗୋଟେ ନାଳ ବି ସେଠି ଅଛି, ଯେଉଁଟାରେ କି ଆମର ଚାଷ ଜମିର ପାଣି ଯାଇକି ଆଗେ ନଈରେ ପଡ଼ୁଥିଲା। କିନ୍ତୁ ଏଇ ଯେଉଁ ଏମ୍ବାଙ୍କମେଣ୍ଟ ଯେତେବେଳେ ଷ୍ଟ୍ରେନ୍ଥେନିଂ କରାଗଲା, ସେତେବେଳେ ଆଗରୁ ଯେଉଁ ହ୍ୟୁମ୍ ପାଇପ୍ ଗୁଡ଼ା ଦିଆଯାଇଥିଲା, ତାକୁ ଏମାନେ ବାହାର କରିକି ତାକୁ ସେଇଟା ପୁରା କ୍ଲୋଜ୍ କରିଦେଲେ, ଯାହାଫଳରେ କି ବର୍ଷା ଦିନେ ପାଣି ସେଠି ରହୁଛି। ଆଉ ଏବେ ବି କିଛି ଖରାଦିନ ହେବା ପୂର୍ବରୁ ବି ପାଣି ରହୁଛି, ଖରାଦିନ ହେଲେ ଟିକେ ଶୁଖିଯାଉଛି।
ଆମର ପ୍ରାୟ ଚାରିଟା ପଞ୍ଚାୟତର ଅଲିପୁର, ବାଲିବିଲି, ବରୀ, ଔରଙ୍ଗାବାଦର ପ୍ରାୟ ହଜାର ହଜାର ଚାଷୀ ଆଦିରେ ଆଫେକ୍ଟେଡ଼ ହେଉଛନ୍ତି। ଆଉ 4-5 ହଜାର ହେକ୍ଟର ଚାଷ ଜମି ଆ ଦେହରେ ଜଳମଗ୍ନ ହେଇକି ରହୁଛି।
କ'ଣ କଲେ ସମାଧାନ ହେଇପାରିବ?
ଆମର ଏ ଜଳ ନିଷ୍କାସନ କରିଦେଲେ ଆର ପ୍ରକୃତ ସମାଧାନ ହେଇପାରିବ।
ଦାବି ରହିଛି ଯେ ବରୀ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଏଇଟା ଦୀର୍ଘ ଦିନର ଦାବି। ଆଜି ଯେଉଁଠୁ ବସିଛୁ, ସିଏ ସାନନ୍ଦା ପାଟ ଯେଉଁ ଆମର ରହିଛି, ପାଖାପାଖି ଚାରୋଟି ପଞ୍ଚାୟତ ଜଳବୁଡ଼ି ହେଉଛି। ସେ କଥାକୁ ଆସିକି ସଚିବ ତଥା ଆମର ଡ୍ରେନେଜ୍ ବିଭାଗ ସମସ୍ତଙ୍କୁ ଦିଆହେଇଛି, ଆପ୍ଲିକେସନ୍ ଦିଆହେଇଛି, କଲେକ୍ଟର ସହିତ ମଧ୍ୟ କଥା ହେଇଛି ଏବଂ ସେଇ କାମଟା ତ୍ୱରାନ୍ୱିତ କରିବା ପାଇଁ ଆଜିକି ବର୍ଷ ବର୍ଷ ହେଇଗଲା, ତା କାର୍ଯ୍ୟକ୍ରମ ହେଇପାରୁନାହିଁ। ସେଇଥିପାଇଁ ଆଜି ବାଧ୍ୟ ହେଇକି ଆମେ କଲେକ୍ଟରଙ୍କ ପାଖରେ ଧାରଣାରେ ବସିଲୁ, ଯାହାଫଳରେ ଆମେ ଅନୁଭବ କରୁଛୁ ଯେ କଲେକ୍ଟର ମହୋଦୟ ଏ କଥାକୁ ଗୁରୁତ୍ୱ ନେଇକି ଏ କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ କରିବେ, ସେଇଥିପାଇଁ ଏଠି ଧାରଣା ବସିଛୁ।
ବାରମ୍ବାର ଚାଷୀମାନେ ଏଭଳି ସମସ୍ୟାର ସମାଧାନ ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ହେଁ କୌଣସି ସମାଧାନର ସୂତ୍ର ବାହାରି ପାରୁନି, ଯାହାକୁ ନେଇ ସମଗ୍ର ବରୀ ଅଞ୍ଚଳରେ ଆନ୍ଦୋଳନ ଦେଖାଯାଇଛି। ତେଣୁ ଏଭଳି ସମସ୍ୟାର ସମାଧାନ ହୋଇପାରିଲେ ଚାଷୀମାନଙ୍କ ସମସ୍ୟା ଦୂର ହୋଇପାରନ୍ତା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।